ଦେବା ଉଚିତ?
ଦେଖନ୍ତୁ, ମାନେ ଏଇଟା ଗୋଟେ ଲଙ୍ଗ୍ ଟର୍ମ ଡିବେଟ୍ ଆଉ ଏଇଟା ମାନେ ମିଲିୟନ୍ ଡଲାର କୋଶ୍ଚିନ୍ ଏଇଟା ଗୋଟେ। ତ ଏଇଟାରେ କାହିଁକି ନା ଆପଣମାନେ କେବେ ବି ବୁଝିପାରିବେନି, ଯେତେବେଳେ ଆମେ ଯାଉଛୁ କେଉଁଝର, ବଲାଙ୍ଗୀର କିମ୍ବା କୋରାପୁଟ, ମାଲକାନଗିରି, ସେଠି ଆପଣ ଯଦି ଦେଖିବେ ସେ କାହିଁକି ନା ସେଇଠି ସମ୍ପୂର୍ଣ୍ଣ ସୁଯୋଗ ଗଭର୍ଣ୍ଣମେଣ୍ଟ ସରକାରଙ୍କର ସମ୍ପୂର୍ଣ୍ଣ ସୁଯୋଗ ଯାଇକି ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନି। ତ ସେତେବେଳେ ମୋତେ ବି ନିଜେ ଫିଲ୍ ହେଉଛି, ମୁଁ ବି ପ୍ରଥମ କୋଟା ବିରୋଧୀ କରୁଥିଲି, କିନ୍ତୁ ଯେତେବେଳେ ମୁଁ ପ୍ରାକ୍ଟିକାଲି ଗ୍ରାଉଣ୍ଡ ଲେବୁଲକୁ ଗଲି, ମୁଁ ଫିଲ୍ କଲି, ଦେଖନ୍ତୁ ମୋ ରୁମ ଏବେ ବି ଟାଙ୍କୁରି ହେଇଯାଉଛି ଯେ ସରକାର ମାନେ ଯେଉଁ ବ୍ୟବସ୍ଥା ଅଛି, ଆକ୍ଚୁଆଲି ସେ ବ୍ୟବସ୍ଥା ରହିବା ଦରକାର, କିନ୍ତୁ ତାକୁ ଟିକେ ମଡ଼ିଫାଏଡ଼୍ କରିବା ଦରକାର। ଯେ ମଡ଼ିଫାଏଡ଼୍ କେମିତି? ଆଇଦର ଆପଣ ପାଠପଢ଼ାରେ ଆପଣ ସେ ଅପସନ୍କୁ ୟୁଜ୍ କରିପାରିବେ, ନହେଲେ ଆପଣ ଚାକିରି କ୍ଷେତ୍ରରେ ଆପଣ ଯଦି ଗୋଟେ ଆପଣଙ୍କୁ ଅପସନ୍ ମିଳେ, ଯେଉଁମାନେ ଚାକିରି କରିଗଲେ ସେମାନଙ୍କୁ ମୋର ଦରଖାସ୍ତ ରହିବ, ତାଙ୍କ ପିଲା ଛୁଆ ସେ କୋଟା ନ ୟୁଜ୍ କରି ସେମାନେ ଶିକ୍ଷା, ସେମାନେ ସ୍ୱାସ୍ଥ୍ୟ, ସେମାନେ ସବୁ ଭଲ ଜାଗାରେ କଟକ, ଭୁବନେଶ୍ୱର ଭଲ ଭଲ ସିଟିରେ ପାଉଛନ୍ତି। ସେଇମାନେ ଯଦି କୋଟା ଛାଡ଼ିଦେବେ ତାହେଲେ ଭାରତ ବିକଶିତ କ'ଣ ବିକଶିତର ଶିଖରରେ ଭାରତ ପହଞ୍ଚିବ। କାହିଁକିନା ସେମାନେ ତାଙ୍କର ଯେଉଁ ଆମର ସୋସିଆଲ ଯେଉଁ ଅପଲିଫ୍ଟମେଣ୍ଟ ହେଇଗଲେ, ତେଣୁକରି ସେଇଟା ତାଙ୍କୁ ସାହାଯ୍ୟ କରନ୍ତା ଅଲଗା ଲୋକ ସେଇ ମାନେ କୋଟା ପାଇବା ପାଇଁ। ତ ମୋର ମତ ଏଇଟା ମୋର ମତ, ଏଇଟା ସରକାରଙ୍କ ମତ ନୁହଁ କି କାହା ମତ
ନୂତନ ଶିକ୍ଷାନୀତିକି ଆଜ୍ ଏ ପ୍ରଫେସର ଆପଣ ସପୋର୍ଟ କରୁଛନ୍ତି? ଆଫ୍ଟର ଇମ୍ପ୍ଲିମେଣ୍ଟ ଏହା ସକ୍ସେସ୍ ହେବ?
ହଁ, ଏଇଟା ବି ଗୋଟେ ବଡ଼ କୋଶ୍ଚିନ୍ ମାର୍କ ଯେ ସକ୍ସେସ୍ ହେବ ତ ସେଇଟା ଫ୍ୟୁଚର୍ କହିବ, କିନ୍ତୁ ଏଇ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କୁ ଶିଖିବା ପାଇଁ ବହୁତ ଗୁଡ଼ା ମାନେ ଭଲ ଜିନିଷ ଅଛି, ମୁଁ ନିଜେ ଦେଖିଛି। କିନ୍ତୁ ଟିକେ ଶିକ୍ଷକ ପୋଷ୍ଟିଂ ଉପରେ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ହଁ, ସେଇଟାକୁ ସେ ବ୍ୟବସ୍ଥା, ସେ ଇନଫ୍ରାଷ୍ଟ୍ରକ୍ଚର ଟିକେ ଦେଖିବାକୁ ପଡ଼ିବ।
ଏବଂ ପାରିପାର୍ଶ୍ୱିକ ଅବସ୍ଥା ବ୍ୟବସ୍ଥା ଉପରେ ଦେଖିବାକୁ
ସରକାର ଟିକେ ଦେଖିକି ତାକୁ ଯଦି ବ୍ୟବସ୍ଥାକୁ ଉନ୍ନତ କରିବେ ତାହେଲେ ନିହାତି।
ଖାଲି ରଙ୍ଗ ମାରିକି ବଦଳ।
ନାଇଁ, ରଙ୍ଗ ତ ଦେଖନ୍ତୁ ସରକାରଙ୍କର ସେଇଟା ତାଙ୍କ ନିଷ୍ପତ୍ତି, ତେଣୁକରି ତା ଉପରେ ଆମେ କିଛି କହିପାରିବୁନି। ଆମେ ସରକାରଙ୍କ ସପୋର୍ଟ କରିବୁ, ଆମେ ସରକାରଙ୍କୁ ସାହାଯ୍ୟ ସହଯୋଗ କରିବୁ ସବୁବେଳେ। ସରକାର ତାଙ୍କର ମତ, ତାଙ୍କର ଏଜେଣ୍ଡା ସବୁ ଅଲଗା ଅଲଗା ରହିଛି, କିନ୍ତୁ ଆମେ ସରକାରଙ୍କଠୁ ଆଶା କରିବୁ ଯେ ଶିକ୍ଷାରେ ପୋଷ୍ଟିଂ ନିହାତି ଦରକାର ଟିଚରମାନଙ୍କର, ଏବଂ ଖାଲି ଟିଚରମାନେ ତ ତାକୁ ସାହାଯ୍ୟ, ଚତୁର୍ଥ ଶ୍ରେଣୀ ତୃତୀୟ ଶ୍ରେଣୀ କର୍ମଚାରୀଙ୍କର ନିତ୍ୟାନ୍ତ ଆବଶ୍ୟକତା। ସେମାନେ ଆମେ ଯେମିତି, ଆମେ ଯଦି 50% ରୋଲ୍ ପ୍ଲେ କରୁଛୁ, ସେମାନେ ପୁରା ତାଙ୍କ ବିନା ସହଯୋଗରେ କି ଯେମିତି ସରକାର ଚାଲିବା ପାଇଁ ଯେ।
ଶିକ୍ଷକ ଗୋଟେ ମଣିଷ ତିଆରି ମେସିନ୍।
ଆଜ୍ଞା, ମୁଁ ଜ୍ଞାନରଞ୍ଜନ ଦାସ, ମୁଁ OGCTର ଜଏଣ୍ଟ ସେକ୍ରେଟାରୀରେ ସିଲେକ୍ସନ୍ ହେଇଛି, ଆଉ ମାନେ ମୋତେ ବି ଲୋକମାନେ ଇଲେକ୍ଟେଡ଼୍ କରିଛନ୍ତି, ଏବଂ ମୋ ସହିତ ମୋ ଭାଇ ଅଛନ୍ତି ପ୍ରଦୀପ ସାର୍, ସିଏ ବି ମୋ ସହିତ କଣ୍ଟେଷ୍ଟ କରୁଥିଲେ। ଆମେ ଦୁଇ ଭାଇ କଣ୍ଟେଷ୍ଟ କରୁଥିଲୁ, କିନ୍ତୁ ଫିର୍ ବି ଆମେ ସାଙ୍ଗ ହେଇକି କାନ୍ଧକୁ କାନ୍ଧ ମିଳାଇକି ଆମ ଆସୋସିଏସନ୍ର କାମକୁ ଆଗକୁ ନେବୁ, ଆଉ ସୋସାଇଟିର ଡେଭଲପମେଣ୍ଟରେ ଆମର ଭଲ ଚିନ୍ତାଧାରାକୁ ସୋସାଇଟିର ଡେଭଲପମେଣ୍ଟରେ ଆମେ ୟୁଜ୍ କରିବୁ।
ଓଥ୍ ନେଲା ବେଳେ ଆପଣଙ୍କର ପୂର୍ବତନ ପ୍ରଫେସର ଯିଏ କହୁଥିଲେ 1946 ମସିହାରେ ସ୍ଥାପିତ ହେଇଥିଲା ପ୍ରଥମ ସଂଘ, ସରକାର ମାନ୍ୟତା ପ୍ରାପ୍ତ।
ଆଜ୍ଞା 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 ଆଜ୍ଞା
ଆଜି ମଧ୍ୟ ସରକାର ବଦଳି ଯାଇଛି।
ଆଜ୍ଞା
ପୂର୍ବ ସରକାରରେ ମଧ୍ୟ ବହୁତ ଡିମାଣ୍ଡ ଥିଲା ଆପଣଙ୍କର, ଆମେ ଯେଉଁଟା ରାଜରାସ୍ତାରେ ଦେଖୁଥିଲୁ।
ଆଜ୍ଞା ଆଜ୍ଞା।
କ'ଣ ମତାମତ ରହିବ ବର୍ତ୍ତମାନର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ?
ଆଜ୍ଞା, ଆମେ ଆଶା କରିବୁ ଆମର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସାର୍ ଅଛନ୍ତି, ତାଙ୍କଠାରୁ ଆମେ ଆଶା କରିବୁ, ସେ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଅଛନ୍ତି, ସେ ନୂତନ ଓଡ଼ିଶା, ଓଡ଼ିଶାର ଭବିଷ୍ୟତକୁ ସୁନ୍ଦର ଆଉ ସୁଚାରୁ ରୂପେ ଗଢ଼ିବା ପାଇଁ ଆମେ ତାଙ୍କ ସହିତ ସହଯୋଗ କରିବୁ ଏବଂ ସିଏ ଆମର ଆଶା ପୂରଣ କରିବେ ବୋଲି ଆମର ଆଶା ଅଛି। ଆମେ ଯେଉଁ ବିକଶିତ ଓଡ଼ିଶା, ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ସରକାର ସ୍ୱପ୍ନ ଦେଖୁଛନ୍ତି, ତାକୁ ସହଯୋଗ କରିବାରେ ଶିକ୍ଷକର ଭୂମିକା ନିହାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ଆମେ ସହଯୋଗ କରିବୁ ସରକାରଙ୍କୁ, ମନ୍ତ୍ରୀଙ୍କୁ ମଧ୍ୟ ଆମେ ସରକାରକୁ ସହଯୋଗ କରିବୁ, ସିଏ ଆମର ଆଶା ନିହାତି ପୂରଣ କରିବେ।
ରାଜନୈତିକ ଅଭିସନ୍ଧି ନ ରଖି ଦଳମତ ନିର୍ବିଶେଷରେ ଆପଣଙ୍କୁ ନିର୍ବାଚିତ ପ୍ରତିନିଧି ହିସାବରେ ରଖାଗଲା ଏବଂ ସର୍ବାଗ୍ରେ ଆଜି ଯେତେବେଳେ ସାରା ଭାରତ ନମ୍ବର ୱାନ୍ ହେବାକୁ ଯାଉଛି ୱାର୍ଲଡରେ, ଏବଂ ଆପଣଙ୍କର ଶିକ୍ଷାମନ୍ତ୍ରୀ ଓଡ଼ିଶାର, ଆପଣଙ୍କ ରାଷ୍ଟ୍ରପତି ଓଡ଼ିଶାର ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏ ମଧ୍ୟ ଜଣେ ଶିକ୍ଷକ, ଶିକ୍ଷା ବ୍ୟବସ୍ଥା ଏବଂ ବ୍ୟବସ୍ଥିତ ରୀତିନୀତିରେ କ'ଣ ପରିବର୍ତ୍ତନ ଆସିବା ଦରକାର?
ଆଜ୍ଞା, ନିହାତି ଆମର
There is lot of work short of staff each and everywhere from root level to shoot level.
Yes, ନିଶ୍ଚିନ୍ତ ଆମର ଏଇଟା ସମସ୍ୟାଟି ଅଛି ଗୋଟିଏ ଜିନିଷ ଯେ ଶିକ୍ଷକ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ନାହାନ୍ତି, କିନ୍ତୁ ମାନେ ଆମର କେନ୍ଦ୍ର ସରକାର ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020କୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଇଟା ଅତି ସୁନ୍ଦର ଜିନିଷଟି। ସେଇଟା ଆମ ଭାରତବର୍ଷ, ଭାରତକୁ ଯେମିତି ଏକ ନମ୍ବର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି, ସେଇ ଶିକ୍ଷା ବ୍ୟବସ୍ଥା ବି ପ୍ରଧାନମନ୍ତ୍ରୀକୁ ଏକ ନମ୍ବର, ଆମ ଓଡ଼ିଶାକୁ ଏକ ନମ୍ବର କରିବ ବୋଲି ଏଇଟା ଆମମାନଙ୍କର ମାନେ ଇଚ୍ଛା, ଆମମାନଙ୍କର ଶିକ୍ଷକମାନଙ୍କର ଇଚ୍ଛା ଶକ୍ତି ଏବଂ କାମ ତାଙ୍କୁ ଆମ ଓଡ଼ିଶାକୁ ଏକ ନମ୍ବର କରାଇବ, ଭାରତକୁ ଏକ ନମ୍ବର। ଯଦି ଶିକ୍ଷାରେ କୌଣସି ଦେଶ ଆଗରେ ରହିବ, ତାହେଲେ ସେ ସବୁ କ୍ଷେତ୍ରରେ ଆଗରେ ରହିବ, ଏକ ନମ୍ବର ହେବ, ବିଶ୍ୱଗୁରୁ ହେଇପାରିବ। ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଯେ ଭାରତ ପୃଥିବୀରେ ବିଶ୍ୱଗୁରୁ ହେବ, ସେଇଟା କେବଳ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହେଇପାରିବ। କିନ୍ତୁ ଏ ଶିକ୍ଷା ଯେତେବେଳେ ଏଜୁକେସନ୍କୁ ଆଗକୁ ନେବାକୁ ଅଛି, ତାହେଲେ ଶିକ୍ଷକ ନିହାତି ଭାବରେ ଦରକାର। ଟିକିଏ ଶିକ୍ଷକ ସର୍ଟ ଅଛନ୍ତି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ସର୍ଟେଜ୍ ଅଛନ୍ତି। ଖାଲି ଶିକ୍ଷକ ଯେ ଦେଶ ଗଢ଼ିବାରେ ସାହାଯ୍ୟ କରନ୍ତିନି, ସେତେ
ସେଇ କଥା ମୁଁ କହୁଥିଲି, lot of work, short of staff.
Short of staff ଅଛନ୍ତି। ତ ତାକୁ ପୂରଣ କରିବା ପାଇଁ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆଉ ଆଉଟସୋର୍ସିଂ କିଛି ହେବ ନାହିଁ, ଆଉ ବହୁତ ଗୁଡ଼ିଏ ସ୍ଥାୟୀ ନିଯୁକ୍ତି ହେବ ଏବଂ 31 ଅଗଷ୍ଟ ଭିତରେ ବହୁତ ଗୁଡ଼ା ପୋଷ୍ଟ ବାହାର କରିଛନ୍ତି।
ଏବେ ଶିକ୍ଷା ସ୍ଥାୟୀ ନିଯୁକ୍ତି କରିବେ।
ଆମେ ଆଶା କରୁଛୁ ଉଚ୍ଚଶିକ୍ଷାରେ ଯେଉଁ ପୋଷ୍ଟ ଗୁଡ଼ା ଭ୍ୟାକେନ୍ସି ଅଛି ଏବଂ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ କିମ୍ବା ତୃତୀୟ ଶ୍ରେଣୀ କର୍ମଚାରୀ ଯେଉଁ ଅଛନ୍ତି, ତାଙ୍କୁ ସରକାର ଶୀଘ୍ର ପୂରଣ କରିବେ ବୋଲି ଆମର ଆଶା। ମୁଖ୍ୟମନ୍ତ୍ରୀ
ପ୍ରଶ୍ନ ଆସେ ତିନି, ମାଧ୍ୟମିକ ଶିକ୍ଷା ଏବଂ ମାସ୍ ଏଜୁକେସନ୍, ଏ ବିଭାଗୀୟ ମନ୍ତ୍ରୀ, ସେ ବିଭାଗୀୟ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ, ଏମାନଙ୍କ ଭିତରେ ସହଯୋଗିତା ଅଭାବ ନା କ'ଣ ପରିଲକ୍ଷିତ କରୁଛନ୍ତି?
ଆଜ୍ଞା ଆଜ୍ଞା ଗଣଶିକ୍ଷା ଆଜ୍ଞା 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 ହଁ, ତ ଆମେ ଦେଖିବାକୁ ପାଉଛୁ ଯେ ଆକ୍ଚୁଆଲି ଠିକ୍ ଜିନିଷଟି ଆପଣ ପଚାରିଛନ୍ତି ଯେ ଟିକିଏ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ସେ କୋଅର୍ଡ଼ିନେସନ୍ ତାଙ୍କ ଭିତରେ ଟିକେ ଗ୍ୟାପ୍ ରହୁଛି।
କୋଅର୍ଡ଼ିନେସନ୍,
ଯଦି ସରକାର, ଏ ସରକାର, ନୂତନ ସରକାର ଆସିଲା ପରେ ଯାହା ହଉ ସମ୍ ହାଉ ମାନେ ସେମାନେ ମ୍ୟାନେଜ୍ କରିକି କୋଅର୍ଡ଼ିନେଟ୍ କରିକି ଚଲେଇବାକୁ ଚାହୁଁଛନ୍ତି। ତେଣୁକରି ଆମେ ଆଶା କରୁଛୁ ଯେ ଆଗକୁ ସବୁ ଯେଉଁ ତିନିଟା ବିଭାଗ ଯେଉଁ କହୁଛନ୍ତି, ହାୟର ଏଜୁକେସନ୍ କେବେ ବି ସମ୍ଭବ ହେଇପାରିବନି ମାସ୍ ଏଜୁକେସନ୍ ବିନା, ମାସ୍ ଏଜୁକେସନ୍ କେବେ ବି ସମ୍ଭବ ହେଇପାରିବନି ଗଣଶିକ୍ଷା ମାନେ ଶିକ୍ଷା ଶିକ୍ଷକ କିମ୍ବା ଶିକ୍ଷା ଷ୍ଟୁଡେଣ୍ଟଙ୍କ ଦ୍ୱାରା। ତାଙ୍କ ସମସ୍ତଙ୍କର ସହଯୋଗ ଦରକାର। ଯଦି ଆମେ ଗୋଟେ ସୁନ୍ଦର ଭାରତ କିମ୍ବା ସୁନ୍ଦର ପିଲା ଗଢ଼ିବାରେ ଏ ସମସ୍ତଙ୍କର ଭୂମିକା ନିହାତି ଅଛି, କେବଳ ହାୟର ଏଜୁକେସନ୍ ନାହିଁ। ତେଣୁକରି ଆମେ ଆଶା କରୁଛୁ ଯେ ସରକାରଙ୍କ ପାଖରୁ ସରକାର ସମନ୍ୱୟ ରକ୍ଷା କରିକି କୌଣସି ପଲିସି ମେକିଂ ପୂର୍ବରୁ ଶିକ୍ଷକ ସମାଜର ସବୁ ଯେଉଁ ତିନିଟି ବିଭାଗ ଆପଣ କହିଲେ, ତିନୋଟି ମାନେ ଡିପାର୍ଟମେଣ୍ଟ କହିଲେ, ହାୟର ଏଜୁକେସନ୍, ମାସ୍ ଏଜୁକେସନ୍ ଏବଂ ଗଣଶିକ୍ଷା ବିଭାଗ ଯେଉଁ ରହୁଛି କିମ୍ବା ପ୍ରାଇମେରୀ ଏଜୁକେସନ୍, ତାଙ୍କ ସମସ୍ତଙ୍କର ସମନ୍ୱୟରେ ଗୋଟେ ସୁନ୍ଦର ଓଡ଼ିଶା ଗଢ଼ା ହେଇପାରିବ ଆମେ ଆଶା କରିବୁ। ନିହାତି ଆମେ ସମସ୍ତେ ସରକାରଙ୍କ ପାଖରେ ଦରଖାସ୍ତ ବି କରିବୁ, ସମସ୍ତ ଭିତରେ ସମନ୍ୱୟ ରହିଲେ ଭଲ ଓଡ଼ିଶା, ସୁନ୍ଦର ଓଡ଼ିଶା ଆଉ ସୁନ୍ଦର ପିଲା ଆମର ଗଢ଼ା ହେବେ।
ଯାହା ବି ପଲିସି ଚେଞ୍ଜ ହେଉଛି, ଆପଣଙ୍କ ସଂଘ ସହିତ ଆଲୋଚନା କରିବା ଏକାନ୍ତ ଆବଶ୍ୟକତା ରହିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଥିରେ ମୁଁ ଏକମତ ଯେ କୌଣସି ଜିନିଷ ମାନେ ଇମ୍ପ୍ଲିମେସନ୍ ହେବା ପୂର୍ବରୁ ସଂଘର ଯେଉଁମାନେ ସିନିୟର ମେମ୍ବର ମାନେ ଅଛନ୍ତି, ତାଙ୍କ ସହିତ ସେମାନେ ଯଦି ମେମ୍ବର ରହିବେ, ତାହେଲେ ସେମାନେ ଗୋଟେ ଭଲ ବିଷୟରେ ସଜେସନ୍।
କାଉନସିଲିଂ,
ଦେଖନ୍ତୁ, ବହୁତ ଗୁଡ଼ାକ ଲୋକଙ୍କର ଯେତେବେଳେ ଆମେ ମତ ନେବା, ନିହାତି ତ ମତ ନିହାତି ଗୋଟେ ପ୍ୟୁରିଫାଏଡ଼୍ ମତ ଆମ ପାଖରେ ବାହାରି ପାରିବ, ଟ୍ରାନ୍ସପାରେନ୍ସି ମତ ବାହାରି ପାରିବ ଏବଂ ସୁନ୍ଦର ମତ ହେଇପାରିବ, ଯାହାକି ଇମ୍ପ୍ଲିମେସନ୍ କଲେ ସରକାର ନିହାତି ଫ୍ରୁଟ୍ ମାନେ ଫଳପ୍ରଦ ହେବେ।
ଟ୍ରାନ୍ସପାରେଣ୍ଟ। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ବିଭାଗ ମାତ୍ରାଧିକ ରହିଛି, ଯାହାଫଳରେ ସେମାନେ ଚଳେଇ ପାରୁନାହାନ୍ତି ନା ବ୍ୟବସ୍ଥା ଭିତରେ ଯେଉଁମାନେ ସରକାରର ଅଫିସର ଅଛନ୍ତି, ମନ୍ତ୍ରୀ ଯେତେବେଳେ କହୁଛନ୍ତି ସରକାରୀ ଅଫିସର ମାନେ ଆମ କଥା ମାନୁନାହାନ୍ତି, ଆପଣ ଦେଖୁଥିବେ ଗଣମାଧ୍ୟମରେ, କ'ଣ ମତାମତ ରଖିବେ ତା ଉପରେ?
ଆଜ୍ଞା ନିଶ୍ଚିତ। ନାଇଁ, ମୁଁ ଏଥିରେ ମତାମତ ରଖୁଛି, ଆକ୍ଚୁଆଲି ଜଣଙ୍କ ପାଖରେ ଯଦି ମାନେ ପାଞ୍ଚଟା ଡିପାର୍ଟମେଣ୍ଟ ରହିବ, ତ ଦେଖନ୍ତୁ, ଆମେ ତ ପାଞ୍ଚ ଆଙ୍ଗୁଠି କେବେ ସମାନ ନୁହଁ ଯେ ସେ ସବୁ ଡିପାର୍ଟମେଣ୍ଟକୁ ସମାନ ସମୟ ଦେଇପାରିବେ। କିନ୍ତୁ ସେଇଟା ସରକାର ଟିକେ ଆଲୋକପାତ କଲେ ଯେ ଗୋଟାଏ ଡିପାର୍ଟମେଣ୍ଟ ଜଣେ, ସେଇଥିପାଇଁ ତ ପ୍ରଫେସନାଲ୍ ଆମ ପାଠରେ ଯେମିତି ପ୍ରଫେସନାଲ୍ ଆମକୁ କରିବାକୁ ପଡ଼ିବ। ଯେମିତି ସାର୍ ଆମର ଜୋଗ୍ରାଫିରେ ଅଛନ୍ତି, ମୁଁ କମର୍ସ, ଯଦି କହିବେ ଜୋଗ୍ରାଫି ଲୋକ କମର୍ସ ପଢ଼େଇବେ, ତ ଡେଫିନେଟଲି ଭୁଲ ପଢ଼େ। କମର୍ସ ଲୋକ ଜୋଗ୍ରାଫି ପଢ଼େଇଲେ ସିଏ ବି ଭୁଲ କରିବେ। ତେଣୁକରି ଆମେ ସମସ୍ତେ କେବେ ସବୁ କାମ ଠିକ୍ ଭାବରେ କରିପାରିବେ। ଗୋଟାଏ କାମ ଦେଲେ ସେଥିରେ ବଢ଼ିଆ କାମ ହେଇପାରିବ ଆଉ ପ୍ୟୁରିଫାଏଡ଼୍ କାମ ହେଇପାରିବ ଆଉ ଦୂରଦୃଷ୍ଟି କାମ ହେଇପାରିବ।
ଗୋଟାଏ ପଟେ ସରକାର ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଭୋକେସନାଲ, ବଟ୍ ହାଇକୋର୍ଟ ଡିସିସନକୁ ସରକାରର ଅଫିସର ମାନେ ମାନୁନାହାନ୍ତି, କ'ଣ ମତାମତ ରଖିବେ ତା?
ଆଜ୍ଞା ନାଇଁ, ନିହାତି ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟର କଥା ଆମେ ଉଚ୍ଚ ନ୍ୟାୟାଳୟ ଉପରେ କେହି ନୁହନ୍ତି, ଲ ଉପରେ କେହି ବି ନୁହନ୍ତି। ଲ କଥା ମାନିବାକୁ ପଡ଼ିବ, ଉଚ୍ଚ ନ୍ୟାୟାଳୟଙ୍କ କଥା ଆମକୁ ମାନିବାକୁ ପଡ଼ିବ। କାହିଁକି ନା ତାଙ୍କ ଉପରେ କେହି ନୁହଁ। ଆମେ ସମସ୍ତେ ଲ ଦ୍ୱାରା ପରିଚାଳିତ ହେଉଛୁ। ଦେଶ, ରାଜ୍ୟ ସମସ୍ତେ, ଆମର ଡିଷ୍ଟ୍ରିକ୍ଟ ସମସ୍ତେ ଲ ଉପରେ କେହି ନୁହଁ। ତେଣୁ ୱାନ୍ସ ଲ ମାନେ ଅର୍ଡ଼ର ଆସିଛି ମାନେ କୋର୍ଟରୁ, ତେଣୁ କୋର୍ଟର ବିଚାରକୁ ଆମେ ମାନିବାକୁ ବାଧ୍ୟ ହେବା। ସରକାର ବି ମାନୁଛନ୍ତି ବହୁତ କ୍ଷେତ୍ରରେ।
ଶେଷ ପ୍ରଶ୍ନ, କୋଟା ଆବଶ୍ୟକତା?
ପାରିପାର୍ଶ୍ୱିକ ଅବସ୍ଥା ଏବଂ ବ୍ୟବସ୍ଥା ଭିତରେ କୋର୍ଡିନେସନ ନିହାତି ଆବଶ୍ୟକ।
ନିହାତି ସରକାର ସବୁ ଜିନିଷକୁ ପଛରେ ପକାଇକି ଶିକ୍ଷାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା ନିହାତି ଦରକାର। କାହିଁକି ଯେଉଁ ଦେଶ ଯେତେ ଆମେ ଦେଖୁଛୁ, ଆମେରିକା ହେଉ, ରଷିଆ ହେଉ, ଯେଉଁମାନେ ମାନେ ଗତିଶୀଳ ଆଉ ଏବଂ ସେମାନେ ଡେଭଲପମେଣ୍ଟରେ ଆଗରେ ଅଛନ୍ତି, ସେମାନଙ୍କର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକ ପ୍ରତି ସମ୍ମାନ ବହୁତ, ମାନେ ତାଙ୍କର ସେମାନେ ଆଗେ ଶିକ୍ଷାକୁ ପ୍ରାୟୋରିଟି ଦିଅନ୍ତି। ଶିକ୍ଷା ଆମେ କହୁଛୁ it is a loss investment, but it is a କ'ଣ ନା ନେସନ୍ ବିଲ୍ଡିଂ ଇନଭେଷ୍ଟମେଣ୍ଟ। ଆମର ଲସ୍ ବି ହେଇପାରେ, କିନ୍ତୁ ସେଥିରେ ବହୁତ ଲାଭ ଅଛି। ସେଥିରେ ରିସର୍ଚ୍ଚ କରିପାରିବେ। ସେଥିରେ ମେଡ଼ିସିନ ଆମେ ଯେଉଁ ଖାଉଛୁ ଆଜି, ଯେଉଁ କ୍ୟାନ୍ସରର ଆମେ ପାଖାପାଖିରେ ପହଞ୍ଚିଗଲୁ କ୍ୟୁରେବୁଲ୍ ହେବା ପାଇଁ, ତ ଏଇଟା ଓନ୍ଲି because of ଶିକ୍ଷା। ଯିଏ ବି କାଲି ସକାଳେ ସେକ୍ରେଟାରୀ ହେଇଛନ୍ତି, ତାଙ୍କୁ ଜଣେ କିଏ ଶିକ୍ଷକ କରିଛି। ଯେଉଁ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି, ସିଏ ବି ଜଣେ ଶିକ୍ଷକ ଥିଲେ। ତେଣୁ ନିଶ୍ଚିନ୍ତ ସେ ଶିକ୍ଷା ଉପରେ ଗୁରୁତ୍ୱ ଦେବେ। ଆଉ ଶିକ୍ଷା ହିଁ ଯଦି ଆମ ଷ୍ଟ୍ରଙ୍ଗ ରହିବ, ତାହେଲେ ଆମେ ସବୁ କ୍ଷେତ୍ରରେ ଆଗକୁ ନେଇପାରିବା, ଆମେ ବିଶ୍ୱଗୁରୁ ହେଇପାରିବା।
ଧନ୍ୟବାଦ।